ଆସନ୍ତା 21 ତାରିଖରେ ସୃଷ୍ଟି ହେବ ଲଘୁଚାପ। ନ୍ୟୁଜ୍ 18 ଓଡ଼ିଆକୁ ଆଇଏମଡି ଡିଜି ଦେଇଛନ୍ତି ବଡ଼ ସୂଚନା। 23 ତାରିଖରେ ଲଘୁଚାପ ନେବ ଅବପାତର ରୂପ। ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ଗତି କରିବ। ଲଘୁଚାପ ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ। ଓଡ଼ିଶା ଉପରେ ବର୍ତ୍ତମାନ ପାଇଁ କୌଣସି ପ୍ରଭାବ ନାହିଁ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଅକ୍ଟୋବରରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିଷ୍ଟମ ଡେଭଲପ ହେଉଛି, ଯେଉଁପରି ଭାବରେ ଆସନ୍ତା 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ମିଳୁଛି। ନ୍ୟୁଜ୍ 18 ଓଡ଼ିଆକୁ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ବଡ଼ ସୂଚନା ଯେ 23 ତାରିଖରେ ଲଘୁଚାପ ଅବପାତର ରୂପ ନେବ, ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଲଘୁଚାପ ଗୋଟିଏ ଥର କ୍ଷେତ୍ର ହୋଇସାରିଲା ପରେ, ଲଘୁଚାପ ଫର୍ମ ହୋଇସାରିଲା ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ। ଏବଂ ଅନ୍ୟପକ୍ଷରେ ଓଡ଼ିଶା ଉପରେ ଏହାର କେମିତି ପ୍ରଭାବ ରହିଛି, ବର୍ଷା କେମିତି ରହିବ, ସେ ପ୍ରଶ୍ନର ଉତ୍ତରରେ ଆଇଏମଡି ଡିଜିଙ୍କର କହିବାର ଥିଲା, ଓଡ଼ିଶା ଉପରେ ବର୍ତ୍ତମାନ ପାଇଁ କୌଣସି ପ୍ରଭାବ ନାହିଁ। ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେଉଛି ଏବଂ ଲଘୁଚାପ କେତେ ଅଧିକ ଘନୀଭୂତ ହେବ ତାହା ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ତାର ଗତିପଥ, ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ଆସନ୍ତା 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 23 ତାରିଖରେ ଲଘୁଚାପ ଅବପାତର ରୂପ ନେଇ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ଲଘୁଚାପ ପରେ ଏହାର ତୀବ୍ରତା ସମ୍ପର୍କରେ ଜଣାପଡ଼ିବ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶା ଉପରେ ଏହାର ବର୍ତ୍ତମାନ କୌଣସି ପ୍ରଭାବ ନଥିବା କଥା କହିଛନ୍ତି ଆଇଏମଡି ଡିଜି।
ଆଜିର ପୂର୍ବାନୁମାନ ଅନୁସାରେ 21 ତାରିଖ ଦିନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲି ଯେ ଏହା ତାମିଲନାଡୁ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏଥିରେ ମୁଁ ଓଡ଼ିଶା କଥା କହିନାହିଁ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କୌଣସି ପୂର୍ବ ସୂଚନା ନାହିଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ କୌଣସି ସତର୍କ ସୂଚନା ଜାରି କରିନାହୁଁ। ବର୍ତ୍ତମାନ ସବୁ ସତର୍କ ସୂଚନା ଜାରି କରାଯାଇଛି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ।
23 ତାରିଖରେ ଲଘୁଚାପ ଅବପାତର ରୂପ ନେବ ଏବଂ ତା ପରବର୍ତ୍ତୀ ସମୟରେ ଏହାର ତୀବ୍ରତା ଏବଂ ଗତି ନେଇକି ଅଧିକ ସ୍ପଷ୍ଟତା ଆସିବ ବୋଲି କୁହାଯାଇଛି ଆଇଏମଡି ଡିଜିଙ୍କ ତରଫରୁ। ସହଯୋଗୀ ନିରୁପମା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନିରୁପମା, 21 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ କେମିତି ରହୁଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏହାର ପ୍ରଭାବରେ ବର୍ଷାର ପରିମାଣ କ'ଣ କେମିତି?
ଦେଖନ୍ତୁ ବନ୍ଦିତା, ଯୋଉ କଥା ଆଇଏମଡି ଡିଜି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଯାହା 23 ତାରିଖରେ ସକାଳୁ ଆମେ ଯଦି କହିବା ଘନୀଭୂତ ହୋଇ ଅବପାତରେ ମଧ୍ୟ ପରିଣତ ହେଉଛି। ଏହା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଏହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଅବପାତ କ୍ଷେତ୍ର ସୃଷ୍ଟି ହେଉଛି ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଏବଂ ଏହାର ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ପ୍ରଭାବରେ ବର୍ତ୍ତମାନ ପାଇଁ ଆମେ ଯଦି କହିବା ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ ବିଶେଷ କରି ସତର୍କତା ଅବଲମ୍ବନ କରିବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହାର ବର୍ତ୍ତମାନ ପାଇଁ କୌଣସି ସୂଚନା ନଥିବା ବା ପ୍ରଭାବ ପଡ଼ିବ ନାହିଁ ବୋଲି ସିଧାସଳଖ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେଣୁ ଓଡ଼ିଶା ଉପରେ କୌଣସି ପ୍ରକାର ବର୍ଷାର ସମ୍ଭାବନା ନଥିବା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଆଇଏମଡି ଡିଜି। ଏବଂ ବର୍ତ୍ତମାନ ପାଇଁ ଯେଉଁ ଆକଳନ କରାଯାଉଛି ତାହା କେବଳ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ପାଇଁ ରହିଛି। ଏହା ସହିତ ଆଣ୍ଡାମାନ, କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ ଯଦିଓ ଅଧିକ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରକାର ବର୍ଷା, ପବନ କିମ୍ବା ଅବପାତର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେଣୁ ଆମେ ବିଶେଷ କରି ଯଦି କହିବା, ଯେତେବେଳେ ଗୋଟେ ସିଷ୍ଟମ ଆସୁଛି ସେ ସିଷ୍ଟମଟି ଅଧିକ ଘନୀଭୂତ ହେବା ପାଇଁ ମୌସୁମୀ ଅପସାରଣ ପରେ ପାଣିପାଗ ଅନୁକୂଳ ହୋଇଥାଏ। ସେଥିପାଇଁ ଆମେ ଆକୁ ନେଇ ଅଧିକ ଆଲୋଚନା କରୁଛୁ। ଆଇଏମଡି ଡିଜି ମଧ୍ୟ ୟା ଉପରେ ତୀକ୍ଷ୍ଣ ନଜର ରଖିଥିବା ମଧ୍ୟ କହିଛନ୍ତି। ତେଣୁ ଆକୁ ନେଇ ଆମେ ବର୍ତ୍ତମାନ ଠାରୁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। 20 ତାରିଖ ଯେତେବେଳେ ଏହା ଅଧିକ ସକ୍ରିୟ ହୋଇ 21 ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ସେତେବେଳେ ଗୋଟିଏ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ମଧ୍ୟ ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ଆଉ 2 ଦିନକୁ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ଏହାର କେନ୍ଦ୍ରସ୍ଥଳ କେଉଁଠି ରହୁଛି ଏବଂ କେତେ ଘନୀଭୂତ ହେଉଛି, ତାର ଉପରେ ନଜର ରଖି କହିହେବ ଯେ ବାସ୍ତବରେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ, କେଉଁଠି କେଉଁଠି କେତେ ପରିମାଣରେ ପ୍ରଭାବ ପକାଇବ, ତାହା 20 ତାରିଖ ପରେ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ 20 ତାରିଖ ପରେ ଟିକେ ସ୍ପଷ୍ଟତା ଆସିବ ଏବଂ ତା ସହିତ 23 ତାରିଖରେ ଯେତେବେଳେ ଲଘୁଚାପ ଅବପାତର ରୂପ ନେବ, ତା ପରବର୍ତ୍ତୀ ସମୟରେ ଏହାର ତୀବ୍ରତା, ଗତିପଥ ନେଇକି ଆଉ ଟିକେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। କିନ୍ତୁ ଓଡ଼ିଶା ଉପରେ ବର୍ତ୍ତମାନ ପାଇଁ ଏହାର କିଛି ପ୍ରଭାବ ନଥିବା କଥା ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଧନ୍ୟବାଦ ନିରୁପମା, ସବିଶେଷ ତଥ୍ୟ ପାଇଁ।